ହୋଲିକା, ପ୍ରକଟ ହୁଅ। ହୋଲିକା, ମୋ ଭଗିନୀ।
ଭ୍ରାତା, ଏତେ ଦିନ ପରେ ଭଗିନୀର କଥା ମନେ ପଡ଼ିଲା। ଅବଶ୍ୟ କୌଣସି ବିଶେଷ କାରଣ ଥିବ, ଠିକ୍ ନା?
ତୁମ ଅଗ୍ନି ସହାୟତାରେ ମୋ ଶତ୍ରୁକୁ ତୁମେ ମୃତ୍ୟୁ ଦେବ ଭଗିନୀ।
ତୁମ ପରି ମହାନ ତ୍ରିଭୁବନ ବିଜେତା ଅସୁର ସମ୍ରାଟକୁ ମୋର ଆଉ ଏ ଅଗ୍ନିର ଆବଶ୍ୟକତା କିପରି ପଡ଼ିଲା? ଏତେ ଶକ୍ତିଶାଳୀ କିଏ ଆସିଗଲା ବ୍ରହ୍ମାଣ୍ଡକୁ?
ସେଇ ଯାହାକୁ ଅସୁର ବଂଶର ଅଙ୍କୁର ସାଜି ନିଜ ହୃଦୟରେ ଲଗାଇଥିଲି, କୁଳ ପ୍ରଦୀପ ସାଜି ଆଖିରେ ବସାଇଥିଲି, ମୋ ନିଜର ରକ୍ତ, ମୋର ପୁତ୍ର ପ୍ରହ୍ଲାଦ।
ଭ୍ରାତା, ଏମିତି କଣ କଲା ସେ ଯେ ତୁମେ ଏତେ କଠୋର ଦଣ୍ଡ ଦେବାକୁ ବିବଶ ହେଇଗଲ?
ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ।
ତୁମେ ଚିନ୍ତା କରନି ଭ୍ରାତା, ଯିଏ ମୋର ଜଣେ ଭ୍ରାତାଙ୍କ ହତ୍ୟାକାରୀ ଆଉ ଜଣେ ଭ୍ରାତାଙ୍କ ହୃଦୟର କଣ୍ଟା, ସେ ନାରାୟଣର ପ୍ରଶଂସା କରୁଥିବା ବ୍ୟକ୍ତି କେବଳ ତୁମର ଶତ୍ରୁ ନୁହେଁ, ମୋର ବି ଶତ୍ରୁ। ଏବେ ତାକୁ ଉଚିତ ଦଣ୍ଡ ଅବଶ୍ୟ ମିଳିବ। ତୁମେ ପ୍ରଜାଙ୍କ ସାମ୍ନାରେ ଏକ ବଡ଼ ଚିତାର ପ୍ରବନ୍ଧ କର। ମୁଁ ପ୍ରହ୍ଲାଦକୁ ମୋ କୋଳରେ ଧରି ଚିତାରେ ବସିଯିବି। ପୁଣି ସେ ଚିତା ଜଳିବ, ତା ସାଥିରେ ଧୁ ଧୁ ହେଇ ଜଳିବ ତୁମର ଶତ୍ରୁର ଭକ୍ତି। ଆଉ ବରଦାନ ଭାବରେ ମିଳିଥିବା ଏ ଚିତା କାରଣରୁ ମୋର ତ କିଛି ହବନି, ହେଲେ ଭ୍ରାତା ପ୍ରହ୍ଲାଦ ଜଳି ସମାପ୍ତ ହେଇଯିବ। ଆଉ ପ୍ରଜା ନିଜ ଆଖି ସାମ୍ନାରେ ଅସୁରଙ୍କ ଶତ୍ରୁର ଅସ୍ତିତ୍ୱ ତୁମ କ୍ରୋଧାଗ୍ନିରେ ଭସ୍ମ ହେଉଥିବାର ଦେଖିବେ।
ଏତେ ନିଷ୍ଠୁର ଆପଣ କେମିତି ହେଇପାରୁଛନ୍ତି ସ୍ୱାମୀ, ଯେ ନିଜ ପୁତ୍ରର ଚିତା ଆପଣ ନିଜେ ସଜାଉଛନ୍ତି? ପୁତ୍ରବଧ ମହାପାପ ସ୍ୱାମୀ।
ପିତୃଘାତ ତାଠାରୁ ବି ବଡ଼ ପାପ ମହାରାଣୀ। ଅପରାଧୀକୁ ଅପରାଧର ଦଣ୍ଡ ଦେଲେ ପାପର ଦୋଷ ଲାଗେନି, ବିଧାନର ରକ୍ଷା ହୋଇଥାଏ। ଆଉ ସତ୍ୟ ତ ଏହା ଯେ ସଂସ୍କାର ଦେବାର ଦାୟିତ୍ୱ ମାର ହୋଇଥାଏ, ଆଉ ଆପଣ ଆପଣଙ୍କ କର୍ତ୍ତବ୍ୟ ପାଳିବାରେ ଅସମର୍ଥ। ଆଉ ଏବେ ତାର ଫଳସ୍ୱରୂପ ଯାହା ବି ହେଉଛି ତାହା ସବୁ ଭ୍ରାତାଙ୍କ ମଥା ଉପରକୁ ଯାଉଛି।
ତମେ ଏମିତି କେମିତି କହିପାରୁଛ ହୋଲିକା? ତୁମେ ବି ତ ଜଣେ ନାରୀ ନା? କଣ ମୋ ପୀଡ଼ାର ଆଭାସ ତୁମକୁ ହେଉନାହିଁ? କଣ ମୋ ବେଦନାର ଚିତ୍କାର ତୁମ ପାଖରେ ପହଞ୍ଚି ପାରୁନି? ଏବେ ବି ସମୟ ଅଛି, ମୋ ମମତାକୁ ଜାଳି ଦିଅନି, ମନା କରିଦିଅ।
ମୁଁ ତ ଜଣେ ନାରୀ, ହେଲେ ତୁମେ ତ ପତ୍ନୀ ନା ଭାଉଜ। ପତିଙ୍କ ସ୍ୱାଭିମାନ ପାଇଁ ପୁତ୍ରର ବଳିଦାନ ଆପଣଙ୍କର କର୍ତ୍ତବ୍ୟ। ଏଥିପାଇଁ ଆଜି ଦୁର୍ବଳ ହେବାର ଆବଶ୍ୟକତା ନାହିଁ। ତେଣୁ ପତ୍ନୀ ଧର୍ମ ପାଳନ କରନ୍ତୁ।
ଆଉ ମାର ଧର୍ମ? ମୋ ପୁତ୍ରକୁ ମୋ ଆଖି ସାମ୍ନାରେ ଭସ୍ମ ହେଉଥିବାର ଦେଖି କେମିତି ମୌନ ହେଇଯିବି ମୁଁ?
କୁଳଦ୍ରୋହୀ ପିତୃଦ୍ରୋହୀ ପୁତ୍ର ପାଇଁ ଶୋକ କରନି ଲୀଳା। ଏମିତି କୁପୁତ୍ରର ମାତା ପିତା କହିବା ଅପେକ୍ଷା କେତେ ଉତ୍ତମ ଅପୁତ୍ରିକ ହେବା।
ସ୍ୱାମୀ, ସ୍ୱାମୀ! ପୁତ୍ର ପ୍ରହ୍ଲାଦ, ତୁମ ସିଦ୍ଧାନ୍ତ ଠାରୁ ଅଧିକ ଆବଶ୍ୟକ ଜୀବନ ରକ୍ଷା କରିବା। ତୁମ ପିତାଙ୍କ କଥା ମାନିଯାଅ ପୁତ୍ର।
ପିତାଙ୍କ ପାଇଁ ମୁଁ ପରମ ପିତାଙ୍କୁ ଭୁଲି ପାରିବିନି ମା। ହେଲେ ତୁମେ ଚିନ୍ତା କରନି, ଶ୍ରୀ ନାରାୟଣ ମୋର କିଛି ହେବାକୁ ଦେବେନି। ମୋର ପୁରା ବିଶ୍ୱାସ ଅଛି, ଅଗ୍ନିର ତାପକୁ ବି ଜଳଧାରା ସମାନ ଶୀତଳ କରିଦେବେ ସେ। ଚାଲ ପିଇସୀମା, ମୁଁ ପ୍ରସ୍ତୁତ।
ପ୍ରଭୁଙ୍କ ଉପରେ ଏତେ ବିଶ୍ୱାସ ଥିଲା ତାଙ୍କର ଯେ ଜଳୁଥିବା ଚିତା ଉପରେ ବସିବାକୁ ପ୍ରସ୍ତୁତ ହେଇଯାଇଥିଲେ। କେତେ ଅଧିକ ଭକ୍ତି କରୁଥିଲେ ସେ ମନରେ। ଅଦ୍ଭୁତ। ମା, ପୁଣି କ'ଣ ହେଲା?
ପ୍ରଭୁଙ୍କ କୃପା ଅପାର ଗରୁଡ଼।
ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ।
ଏବେ ସବୁ ପ୍ରଜା ଜାଣିଗଲେ ଯେ ମୁଁ କେତେ କଠୋର। ଏବେ ଜାଣିଯିବେ ଯେ ନାରାୟଣଙ୍କ ଭକ୍ତି ପାଇଁ ମୁଁ ମୋ ପୁତ୍ରକୁ କ୍ଷମା କଲିନି। ପୁଣି ଏ ଘନ ଘୋର ଅପରାଧ ପାଇଁ ଅନ୍ୟ କାହାକୁ ବି କ୍ଷମା କରିପାରିବିନି ମୁଁ। ଆଜିଠୁ ଭୟ ତାଙ୍କ ଆସ୍ଥାରେ ଘର କରି ବସିବ। ଆଉ ପୁଣି କେବେ କାହାକୁ ନାରାୟଣର ଭକ୍ତ ସାଜିବାକୁ ଦେବନି ଏ ଭୟ।
ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ।
ମହାରାଣୀ!
ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ।
ଏବେ ବି ନାରାୟଣ ସ୍ତୁତିରେ ସମୟ ବ୍ୟର୍ଥ କରୁଛୁ ପ୍ରହ୍ଲାଦ।
ଓମ୍ ନମୋ ନାରାୟଣାୟ।
ଆଉ ଅଧିକ ସମୟ କରିପାରିବୁନି। ଶୀଘ୍ର ଜଳି ଭସ୍ମ ହେଇଯିବୁ ତୁ।
ଓମ୍ ନମୋ ନାରାୟଣାୟ। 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 ଓମ୍ ନମୋ ନାରାୟଣାୟ।
ହୋଲିକା, ମୋ ଭଗିନୀ।
ଓମ୍ ନମୋ ନାରାୟଣାୟ।
ରାଜକୁମାର ପ୍ରହ୍ଲାଦ ଜୀବିତ ଅଛନ୍ତି।
ଆରେ, ଇଏ ତ ଚମତ୍କାର ହେଇଗଲା। ରାଜକୁମାର ପ୍ରହ୍ଲାଦ ଅଗ୍ନିରେ ଜଳି ସୁଦ୍ଧା ଜୀବିତ ଅଛନ୍ତି। ରାଜକୁମାର ପ୍ରହ୍ଲାଦଙ୍କର, ଭକ୍ତ ପ୍ରହ୍ଲାଦଙ୍କର, ରାଜକୁମାର ପ୍ରହ୍ଲାଦଙ୍କର, ଭକ୍ତ ପ୍ରହ୍ଲାଦଙ୍କର।
ପିତାଶ୍ରୀ, ଆପଣ ଦେଖିଲେ ଶ୍ରୀ ନାରାୟଣଙ୍କର ଲୀଳା? ଅଗ୍ନି ବି ମୋ ପାଇଁ ଶୀତଳ ହେଇଗଲା। ଏବେ ତ ଆପଣ ମୋ ପ୍ରଭୁଙ୍କ ପ୍ରଭୁତ୍ୱକୁ ସ୍ୱୀକାର କରିନିଅନ୍ତୁ। ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ।
ଓମ୍ ନମୋ ନାରାୟଣାୟ।
ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ।
ମହାରାଣୀ, ଆପଣ ଚେତନାକୁ ଆସନ୍ତୁ। ଦେଖନ୍ତୁ, ରାଜକୁମାର ଏବେ ବି ଜୀବିତ, ତାଙ୍କର କିଛି ବି ହେଇନି।
ଓମ୍ ନମୋ ନାରାୟଣାୟ।
ପୁତ୍ର, ପୁତ୍ର ପ୍ରହ୍ଲାଦ, ତମେ ଜୀବିତ ଅଛ। ଏ ତ ଚମତ୍କାର।
କେମିତି ଜଳିପାରିବ? ପ୍ରହ୍ଲାଦ କେମିତି ବଞ୍ଚିପାରିବ? କେମିତି?
ଭବିଷ୍ୟତରେ ଆଜିର ଦିନକୁ ହୋଲିକା ଦହନ ନାମରେ ସ୍ମରଣ ରଖାଯିବ। ଏହି କାରଣରୁ ଆଜି ପରଠାରୁ ଯୁଗ ଯୁଗ ପର୍ଯ୍ୟନ୍ତ ସଂସାର ପ୍ରହ୍ଲାଦଙ୍କୁ ଏବଂ ତାଙ୍କର ଭକ୍ତିର ଶକ୍ତିକୁ ସ୍ମରଣ କରିବ। ରାତ୍ରିରେ ମନୁଷ୍ୟ ହୋଲିକାର ଏହି ଅଗ୍ନିରେ ନିଜର ସମସ୍ତ ନକାରାତ୍ମକତାକୁ ଜାଳିଦେବ ଏବଂ ତା ପରଦିନ ପ୍ରେମ ଭାବରେ ପରସ୍ପରକୁ ରଙ୍ଗ ଲଗାଇବ। ଆଉ ଏହି ପର୍ବର ନାମ ହେବ ହୋଲି। ଏହା ମୋର ସବୁଠାରୁ ପ୍ରିୟ ପର୍ବ ହେବ।
ନିଜ ଆଖି ସାମ୍ନାରେ ଏତେ ବଡ଼ ଚମତ୍କାର ଦେଖିବା ପରେ ନିଜ ଭଗିନୀକୁ ମୃତ ଦେଖି ସୁଦ୍ଧା ହିରଣ୍ୟକଶ୍ୟପ ବୁଝିପାରିଲାନି ମା, ଯେ ଯେଉଁ ପ୍ରଭୁଙ୍କୁ ସେ ଘୃଣା କରୁଛି ବାସ୍ତବରେ ତାଙ୍କଠୁ ବଡ଼ କେହି ନାହାନ୍ତି।
ସେ ପ୍ରଭୁଙ୍କ ଶକ୍ତିକୁ ସ୍ୱୀକାର କରିବାକୁ ଚାହୁଁନଥିଲା। ତା ମନରେ ଶତ୍ରୁତା ଏତେ ବଢ଼ିଯାଇଥିଲା ଯେ ସେ ତାର ତୁଚ୍ଛତାକୁ ସବୁଠୁ ବଡ଼ ଭାବୁଥିଲା। ଏମିତିରେ ବି ଅଭିମାନ ଆଉ ଶତ୍ରୁତା ସମ୍ମୁଖରେ ତାକୁ ପ୍ରଭୁଙ୍କ ଶକ୍ତି କିପରି ଦେଖାଯାଇଥାନ୍ତା?
ବାସ୍! ଅନେକ ହେଇଗଲା ନାରାୟଣ ନାମର କୋଳାହଳ। ଆଉ ଏବେ ଯଦି କେହି ବି ଏ କର୍କଶ ନାମ ଧରେ, ତେବେ ଏଇ କ୍ଷଣରେ ତା ଶିର ତା ଦେହରୁ ଅଲଗା କରିଦେବି ମୁଁ। ସୈନିକ, ଯିଏ ବି ନାରାୟଣ ନାମ ନେବ ତାର ଶିର ତା ଦେହରୁ ଅଲଗା କରିଦିଅ।
ବିନାଶ କାଳେ ବିପରୀତ ବୁଦ୍ଧି। ଏ ମୂର୍ଖକୁ ଏପର୍ଯ୍ୟନ୍ତ ମଧ୍ୟ ଜ୍ଞାତ ହେଇନି ଯେ ସ୍ୱୟଂ ନାରାୟଣଙ୍କଠାରେ ସମସ୍ତ ସୃଷ୍ଟି ସମାହିତ। ତେବେ ଏ ସୃଷ୍ଟିରୁ ତାଙ୍କର ଅସ୍ତିତ୍ୱ ସମାପ୍ତ କରିବା କେବେ ବି ସମ୍ଭବ ନୁହେଁ।
ଏବେ ପ୍ରହ୍ଲାଦର ମୃତ୍ୟୁ ମୁଁ ସୁନିଶ୍ଚିତ କରିବି।
ଧର୍ମ ଯୋଦ୍ଧା ଗରୁଡ଼।